ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ବୋଟ୍ ଜବତ ହୋଇଛି। ବେଆଇନ ଭାବେ ମାଛ ମାରୁଥିବା ନାଗେଶ୍ୱର ନାମକ ଟ୍ରଲରକୁ ଜବତ କରାଯିବା ସହ ସେଥିରେ ଥିବା ମତ୍ସ୍ୟଜୀବୀଙ୍କୁ ବନ ବିଭାଗ ଧରିଥିଲା। ଏହି ସମୟରେ ବନ ବିଭାଗର ଅଲଫିଆ ଟ୍ରଲରର ଡ୍ରାଇଭର ଚଞ୍ଚଳ ମାଇତି ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ସହ ଥିବା ଅନ୍ୟ ବନ କର୍ମଚାରୀମାନେ ତାଙ୍କୁ ସଙ୍ଗେ ସଙ୍ଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ।
ବାପା ଡ୍ୟୁଟି ଯାଇଥିଲେ, ଏଇ କଇଁଚ ସୁରକ୍ଷା ପାଇଁ ଡ୍ୟୁଟି ଯାଇଥିଲେ। ଫେରିବା ଟାଇମରେ ଏମିତି ଡ୍ୟୁଟିରେ ଘଟିଲା। ଆଉ ଏଇ ଯାଇଥିଲେ, ଏଇ ହାର୍ଟ ଆଟାକ୍, ପାଣି ପିଇକି ଟ୍ରଲର ଗୋଟାକୁ ଫଲୋ କରୁଥିଲେ, ଧରିଲେ, ଧରିକି ହ୍ୟାଣ୍ଡ ଓଭର କରିକି ପାଣି ପିଇବା ପାଇଁ ଯାଇଥିଲେ। ପାଣି ପିଇକି ହଠାତ୍ ହାର୍ଟ। କାଲି ଘରୁ ବାହାରି ଯାଇଥିଲେ 8ଟା 9ଟା ଆଡ଼କୁ ଘରୁ ବାହାରିକି ଯାଇଥିଲେ। ଆମକୁ ରିପୋର୍ଟ ହେଲା 4ଟା ଆଡ଼କୁ ଯେ ବାପା ଏମିତି ସରି ଅଛି, ଆସ।